ବ୍ରହ୍ମପୁର ଏମକେସିଜି ମେଡିକାଲରେ ନର୍ସଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ଷ୍ଟାଫ୍ ନର୍ସ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନର୍ସମାନେ ଧାରଣା ଦେଇଛନ୍ତି। କୋଭିଡ-19 ଯୋଦ୍ଧା ଭାବେ କାର୍ଯ୍ୟରତ ନର୍ସଙ୍କୁ ମେଡିକାଲରେ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ଗ୍ଲୋଭ୍ସ, ମାସ୍କ ଏବଂ ସାନିଟାଇଜର ମିଳୁନଥିବା ଅଭିଯୋଗ କରିଛନ୍ତି ଷ୍ଟାଫ୍ ନର୍ସ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଆନ୍ଦୋଳନ ସ୍ଥଳରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ନର୍ସଙ୍କର ଆନ୍ଦୋଳନ, ବିଭିନ୍ନ ଦାବି ରହିଛି, ଦାବି ଭିତରେ ତାଙ୍କୁ ମାସ୍କ, ସାନିଟାଇଜର ମିଳୁନି ବୋଲି ମଧ୍ୟ ରହିଛି ଏବଂ ଆଉ କ'ଣ କ'ଣ ଦାବି ସେମାନେ ଉଠାଉଛନ୍ତି, ଅଭିଯୋଗ କ'ଣ?
ଦେଖନ୍ତୁ ରାଜଶ୍ରୀ, ଆଜି ଆମେ ଏମକେସିଜି ମେଡ଼ିକାଲ କଲେଜର ତ ପ୍ରିନ୍ସିପାଲଙ୍କ ସୁପରିଟେଣ୍ଡେଣ୍ଟଙ୍କ ଚାମ୍ବର ଆଗରେ ରହିଛୁ। ଏଠାରେ ଦେଖିପାରୁଥିବେ ତ ସମସ୍ତ ନର୍ସ ଯେଉଁମାନେ କି ଏସେନ୍ସିଆଲ ସର୍ଭିସକୁ ଛାଡ଼ି ଆଉ ସମସ୍ତ ନର୍ସ ଏଠାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ସେମାନେ ଦାବି ଗୁଡ଼ିକ ରହିଲା ଯେ ସେମାନେ ଯେତେବେଳେ କି କରୋନା ରୋଗୀମାନଙ୍କ ସହିତ ସିଧାସଳଖ ସଂକ୍ରମଣରେ ଆସୁଛନ୍ତି, ସେମାନଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯେପରିକି ମାସ୍କ, ସାନିଟାଇଜର କୁହାଯାଉ, ପିପିଇ କିଟ୍ ଆଉ ଅନ୍ୟାନ୍ୟ ଯାହାକି ଉପକରଣ ତାହା ଦିଆଯାଉନି। ସେଥିପାଇଁ ଆଜି ସମସ୍ତେ ଆସିଛନ୍ତି ଆନ୍ଦୋଳନ କରିବାକୁ। ଏଭଳିକି ସେମାନେ ଯେତେବେଳେ ଡ୍ୟୁଟି କରି ଆସୁଛନ୍ତି, ସେମାନଙ୍କୁ ତ କ୍ୱାରେଣ୍ଟାଇନ୍ ସୁବିଧା ରହିବାକୁ କୁହାଯାଇଥିଲା, ସେମାନେ କ୍ୱାରେଣ୍ଟାଇନ୍ର ସୁବିଧା ମଧ୍ୟ ଦିଆଯାଉନି କି କୌଣସି କ୍ୱାର୍ଟର ମଧ୍ୟ ଦିଆଯାଉନି ରହିବାକୁ। ତାହାକୁ ନେଇକି ସମସ୍ତ ନର୍ସମାନେ ଏଠାରେ ଆନ୍ଦୋଳନ ବସିଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ନର୍ସ ବସିଛନ୍ତି। ସେମାନେ ପୂର୍ବରୁ ମଧ୍ୟ ଏମକେସିଜି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ, ଏଭଳି ସୁବିଧା ସୁଯୋଗ ଦେବାକୁ ଆଲୋଚନା କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଯେହେତୁ ଏ ପ୍ରତି ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି। ଆମ ସହିତ ଅଛନ୍ତି ଶିବାନୀ ଦାସ, ଯିଏକି ଏଠାରେ ଗୋଟେ ଜଣେ ନର୍ସ। ତାଙ୍କୁ ପଚାରିବୁ ଯିବା, କ'ଣ କହିବେ ମ୍ୟାଡ଼ାମ୍, କ'ଣ କ'ଣ ସମସ୍ୟା ରହିଛି, କାହିଁକି ଆନ୍ଦୋଳନ ଆଜିର?
ସମସ୍ୟା ତ ବହୁତ ଅଛି। ଯେହେତୁ କି ମୁଁ କହିବାକୁ ଚାହୁଁଛି, ଆମର ଏତିକି ଆମ ପ୍ରତି କ'ଣ ପାଇଁ ଏତେ ଅବହେଳା କରାଯାଉଛି? ଯଦି ଡକ୍ଟରମାନଙ୍କୁ ଫେସିଲିଟି ଦିଆଯାଉଛି, ତାହେଲେ ଷ୍ଟାଫ୍ ନର୍ସଙ୍କୁ କ'ଣ ପାଇଁ ଅବହେଳା କରାଯାଉଛି? ସବୁ କ୍ଷେତ୍ରରେ ଷ୍ଟାଫ୍ ନର୍ସ ବଳି ପଡ଼ୁଛନ୍ତି। ଆମେ କାମ କରିବାକୁ ରାଜି ଅଛୁ, କାମ କରିବୁ, କିନ୍ତୁ ଆମକୁ ସଫିସିଏଣ୍ଟ ଇକ୍ୱିପମେଣ୍ଟସ୍ ଦିଆଯାଉ, ପିପିଇ ଦିଆଯାଉ, ଗ୍ଲୋଭ୍ସ ଦିଆଯାଉ, ସାନିଟାଇଜ୍ ଦିଆଯାଉ। ପ୍ଲସ୍ ପିପିଇ ସେଇଠି ଖୋଲିକି ରଖିଲା ବେଳକୁ ବି ସେଟାକୁ ପୋଡ଼ା ହେଉନି, ତାକୁ ବି ସେ ଡିସଇନଫେକ୍ଟେଡ଼ କରିବା କଥା, ସେଟା କିଛି ନାହିଁ। ସେଠି ସୁଇପର ନାହିଁ, ପେସେଣ୍ଟ ବାନ୍ତି କରୁଛି, ତାକୁ ଡେଇଁକି ଆମେ ଯାଇକି ପେସେଣ୍ଟକୁ, ନେକ୍ସଟ ପେସେଣ୍ଟକୁ ଦେଖୁଛୁ। ହେଲେ ଆମେ ଯଦି ସଂକ୍ରମିତ ହେବୁ, ଡାଇରେକ୍ଟ ଆମେ ପେସେଣ୍ଟ ସାଙ୍ଗରେ ଆସୁଛୁ, ତାହେଲେ ଆମ ପାଇଁ କିଏ ଦାୟୀ ରହିବ? ସରକାର କହୁଛନ୍ତି ମୁଖ୍ୟମନ୍ତ୍ରୀ ଏରିଆ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ମୁଖ୍ୟମନ୍ତ୍ରୀ ଏରିଆ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମ ପ୍ରତି କେତେ ପାଇଁ ଏତେ ଅବହେଳା କ'ଣ ପାଇଁ କରିଛନ୍ତି? ଆମକୁ ସବୁ କ୍ଷେତ୍ରରେ ଅବହେଳା। ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ନାହିଁ, 30 ଦିନ ପିଲା ଡ୍ୟୁଟି କରିବେ, ଏ ତ କେଉଁଠି ଏସୋ ନାହିଁ ଯେ 30 ଦିନରେ ଡ୍ୟୁଟି କରିବେ। ଯଦି ସମ୍ ଦେଖନ୍ତୁ ଆପଣ, ହାଇଟେକ୍ ଯେଉଁ କିମ୍ସ ଦେଖନ୍ତୁ କି ଅଶ୍ୱିନୀ ହସ୍ପିଟାଲ ଦେଖନ୍ତୁ, 14 ଦିନ ଡ୍ୟୁଟି କରୁଛନ୍ତି ସେମାନେ, 14 ଦିନ କ୍ୱାରେଣ୍ଟାଇନ୍ରେ ରଖାହେଉଛି, ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସରକାରର ଏଇଭଳିଆ ଅବ୍ୟବସ୍ଥା କ'ଣ ପାଇଁ? ସରକାର ଆମକୁ ଇନସେଣ୍ଟିଭ୍ ଦେବା ବଦଳରେ ଆମ ସାଲାରୀରୁ ୱାନ୍ ଡେ ସାଲାରୀ କାଟିଛନ୍ତି। ଏଇଟା କେଉଁ ରୁଲ୍ ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ କଟିନି, ଓନ୍ଲି ଫର୍ ଏମକେସିଜି ବ୍ରାଞ୍ଚରେ କଟିଛି। କିନ୍ତୁ ଏମକେସିଜି ବ୍ରାଞ୍ଚରେ ଆମେମାନେ ଭଲେଣ୍ଟାରଲି ସରକାର ପାଣ୍ଠିକୁ ଆମେ ଦେଇଥିଲୁ, ମୁଖ୍ୟମନ୍ତ୍ରୀ ପାଣ୍ଠିକୁ। ଯାହା
ସମସ୍ୟାଟା ରହିଲା କୋଉଠି? ଆପଣ ଆଲୋଚନା କରିଥିଲେ କି ନେଇକି?
ଆମେ ସମସ୍ୟା ଆମେ ଅଲରେଡ଼ି ସୁପରିଟେଣ୍ଡେଣ୍ଟ, ଆମର ଆଡମିନିଷ୍ଟ୍ରେଟିଭ ଅଫିସର ସମସ୍ତ ସାଙ୍ଗରେ ଆମେ କଥା ହେଇଥିଲୁ, ନୋଡାଲ ଅଫିସର ସହିତ କଥା ହେଇଥିଲୁ। ସେଠି ଯେଉଁ 30 ଜଣ ଷ୍ଟାଫ୍ ନର୍ସ କାମ କରୁଛନ୍ତି, ସିଏ ତାଙ୍କୁ ସପ୍ରେସ୍ କରୁଛନ୍ତି, ତମେ କିଛି କହିପାରିବନି, ତମେ ଟେମ୍ପୋରାରୀ ବେସିସ୍ରେ ଆସିଛ, ତମ କଥା କିଛି ଶୁଣାଯିବନି, ତମେ ମାସେ ପର୍ଯ୍ୟନ୍ତ ଡ୍ୟୁଟି କରିବୁ। ଯଦି ମାସେ ପର୍ଯ୍ୟନ୍ତ ଡ୍ୟୁଟି କରିବେ, ସେ ସଂକ୍ରମିତ ହେଲେ ତା ପାଇଁ କେଉଁମାନେ ଦାୟୀ ରହିବେ? ସରକାର ନା ଅଥରିଟି ନା କଲେକ୍ଟର, କିଏ ଦାୟୀ ରହିବେ? ତେଣୁ ଆମେ ଚାହୁଁଛୁ ଆମକୁ ନିଜେ ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ାକ ଦିଆଯାଉ, ଆମର ସଫିସିଏଣ୍ଟ ଇକ୍ୱିପମେଣ୍ଟସ୍ ଦିଆଯାଉ, ରହିବାର ଫେସିଲିଟି ଦିଆଯାଉ, ଖାଇବାର ଫେସିଲିଟି ଦିଆଯାଉ, ଏସବୁ ଦିଆଯାଉ। ଆମେ ଏଇଟା ଚାହୁଁଛୁ। କଲେକ୍ଟର ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, କିନ୍ତୁ କଲେକ୍ଟର ସାର୍ ଏପର୍ଯ୍ୟନ୍ତ ଆସିଲେ ନାହିଁ, ସବ୍ କଲେକ୍ଟର ସାର୍ଙ୍କୁ ପଠାଇଛନ୍ତି। ଏଇଟା ତ ଇଣ୍ଡିସେଣ୍ଟ କଥା। 5 ଘଣ୍ଟା ଡକ୍ଟର ଛିଡ଼ା ହେଇଗଲେ, 9 ଦିନ ଡ୍ୟୁଟି କରିକି ତାଙ୍କ ପାଇଁ ପଳେଇ ଆସିଲେ, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଗଲା, କିନ୍ତୁ ଷ୍ଟାଫ୍ ନର୍ସ ପାଇଁ କିଛି ନାହିଁ। ଷ୍ଟାଫ୍ ନର୍ସ ସବୁ କ୍ଷେତ୍ରରେ ଅବହେଳିତ, ନିଷ୍ଫଳିତ ହେଇକି ଚାଲିଛନ୍ତି।
ଆଉ ଜଣେ ନର୍ସ ଅଛନ୍ତି, ଆଉ ଜଣେ ନର୍ସ ଅଛନ୍ତି, ପଚାରିବ ଯିବା। କେମିତି ଆପଣ ଡ୍ୟୁଟି କରୁଛନ୍ତି? ଯେହେତୁ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, କେମିତି ଡ୍ୟୁଟି କରୁଛନ୍ତି ଏବଂ ଅନ୍ୟମାନେ ନର୍ସ ମାନେ ଯେତେବେଳେ ଡ୍ୟୁଟି ଆନ୍ଦୋଳନ ବସୁଛନ୍ତି, କେମିତି ଡ୍ୟୁଟି ଚାଲିଛି? ଆପଣ ସମସ୍ୟା କ'ଣ ରହୁଛି ମୁଖ୍ୟତଃ?
ସମସ୍ୟା ବିଷୟରେ କହିଲେ ସରିବନି। ଯେଉଁ ଭଳିଆ କଣ୍ଡିସନରେ ଆମେ ଅଛୁ ଆଉ ଯେଉଁ ଭଳିଆ କଣ୍ଡିସନ ଆମର, ଯେଉଁ ପେଣ୍ଡେମିକ୍ କଣ୍ଡିସନରେ ଲୋକ ଘରୁ ବାହାରିବାକୁ ଡରୁଛନ୍ତି, କିନ୍ତୁ ଆମେ ନିଜେ ସରକାରଙ୍କର ଯେଉଁ ଆପଏଣ୍ଟମେଣ୍ଟ ବାହାରିଲା କୋଭିଡ଼-19ର, ଆମେ ନିଜେ ସ୍ୱତଃ ପ୍ରବୃତ୍ତ ଭାବେ ସେବା ମନୋବୃତ୍ତି ରଖିକି ଆସିଲୁ କି ଆମେ ଆମ ଡିଷ୍ଟ୍ରିକ୍ଟରେ ଏଇଭଳିଆ ସିଚୁଏସନକୁ କେମିତି ଆମେ ଯୁଦ୍ଧ କରିବୁ ଆଜ୍ ଏ କୋଭିଡ଼ ୱାରିୟର।
କିନ୍ତୁ ସେଥିପାଇଁ ଆମକୁ କ'ଣ ଦରକାର? ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦରକାର, ଜଷ୍ଟ ଲାଇକ୍ ମାସ୍କ, ଗ୍ଲୋଭ୍ସ, ଆମର ପିପିଇ ଅଣ୍ଡରରେ ଯେତିକି ସବୁ ଆସେ। କିନ୍ତୁ ସେଇଟା ତ ସଫିସିଏଣ୍ଟଲି ପ୍ରୋଭାଇଡ଼ ହେଉନି। ଯଦି ସେଇଟା ଆମ ପାଇଁ ସଫିସିଏଣ୍ଟଲି ଦିଆଯିବନି, ତାହେଲେ ଆମେ କାମ କରିବୁ କେମିତି? ଯଦି ଆମେ କାମ କଲୁ, ତାହେଲେ ତ ଆମେ କଣ୍ଟାମିନେଟେଡ୍ ହେଇଯିବୁ।
କେତେ ଦିନ ସେଠାରେ କାମ କରିବାକୁ କୁହାଯାଉଛି? ଯେହେତୁ ନିୟମ ରହିଛି 14 ଦିନ ପରେ ଆପଣ କ୍ୱାରେଣ୍ଟାଇନକୁ ଆସିବେ, କେତେ ଦିନର କାମ କରିବାକୁ?
ସେଠି 14 ଡେଜ୍ ଆମର କାମ କରିବୁ ଆଉ 14 ଡେଜ୍ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼। କିନ୍ତୁ ସେଇଟା ବି ସେମାନେ କରିବାକୁ ରାଜି ନୁହନ୍ତି। କ୍ୱାରେଣ୍ଟାଇନ୍ ପିରିୟଡ଼ଟା ଯଦି ଡକ୍ଟରମାନଙ୍କ ପାଇଁ ଆଲାଉ, କାହିଁକି ଷ୍ଟାଫ୍ ନର୍ସମାନଙ୍କ ପାଇଁ ନୁହଁ? ଷ୍ଟାଫ୍ ନର୍ସ ମାନେ କ'ଣ କାମ କରୁନାହାନ୍ତି? ଦେଖିବାକୁ ଗଲେ ସେଠି ଷ୍ଟାଫ୍ ନର୍ସମାନଙ୍କ ରୋଲ୍ ହିଁ ସବୁଠୁ ଅଧିକ। ଫୋନ୍ରେ ହିଁ, ବାଇ ଫୋନ୍ ସେମାନେ ଟ୍ରିଟମେଣ୍ଟର ପ୍ରୋସିଜର କହିଦେଉଛନ୍ତି, ଡକ୍ଟରମାନେ ଆସୁନାହାନ୍ତି। ଏମିତିକି ସ୍ୱାବ୍ ଟେଷ୍ଟ, ଏମିତିକି ବ୍ଲଡ଼ର ଏଭ୍ରିଥିଙ୍ଗ ଷ୍ଟାଫ୍ ନର୍ସ ହିଁ କରୁଛି। କିନ୍ତୁ ସେଇଠି ଯେଉଁଟାକି ଡେଲି ନିଡ୍ସ ଆମର ପାଣି କି ସିକ୍ୟୁରିଟି କି ଆଟେଣ୍ଡାଣ୍ଟ, ସୁଇପର କିଛି ନାହାନ୍ତି। ସେଇଭଳିଆ ଇନଫେକ୍ଟେଡ୍ ଜୋନ୍ରେ ଷ୍ଟାଫ୍ ନର୍ସ କରୁଛି। ଆମର ଯେଉଁ ପିପିଇଟା ୟୁଜ୍ ହେଉଛି, ତାକୁ ବି ପ୍ରପର ପ୍ରୋସିଜରରେ ଆମର ୱେଷ୍ଟ ମ୍ୟାନେଜମେଣ୍ଟ କରାହେଉନି।
ଆପଣମାନେ ଯେତେବେଳେ ଆସିଛନ୍ତି, ସେମାନେ ରହିବା ପାଇଁ କୋଉଠି ବ୍ୟବସ୍ଥା କରାଯାଇଛି?
ଆମକୁ ଏବେ ଯେଉଁ ରହିବା ପାଇଁ ଦେଇଛନ୍ତି, ଆମର ଗୋଟେ LVH LHB training centre ଦିଆଯାଇଛି, ଯେଉଁଟାକି ଆମେ ବହୁତ ମାନେ ଭୟଙ୍କର କଣ୍ଡିସନରେ ଅଛୁ, ଯେଉଁଠି ଆମର ବାଥରୁମ୍ ନାହିଁ, ପାଣି ନାହିଁ। ଆମର ବେସିକ୍ ନିଡ୍ ଗୁଡ଼ା ତ ସେଇଆ, ସେଇଟାକୁ ତ ଆମେ ଡିମାଣ୍ଡ କରିବୁନି, ସେଇଟା ଆମର ରାଇଟ୍ସ। କିନ୍ତୁ ସେଟାକୁ ତ ଆଭେଲ୍ କରୁନୁ। ଯଦି ଆମେ ପାଣି ପିଇବାକୁ ପାଇବୁନି, ବଡି ଡିହାଇଡ୍ରେଟେଡ୍ ହେବ, ତାହେଲେ ଆମେ ସେବା କରିବୁ କେମିତି? ଆମେ ନିଜେ ତ ରୋଗୀ ହେଇଯିବୁ, ତାହେଲେ ରୋଗୀଙ୍କ ସେବା କେମିତି କରିବୁ? ଆଉ ବାକି ରହିଲା ଅନ୍ୟ ଜିଲ୍ଲାର ଯେତିକି ଆମେ ବୁଝିଛୁ ଆଉ ଯେତିକି ଫେସିଲିଟିସ୍ ଆମେ ଜାଣିଛୁ ଲୋକ ଆଭେଲ୍ କରୁଛନ୍ତି, ଯେତିକି ପାଉଛନ୍ତି, କିନ୍ତୁ ଆମେ ସେଟା ପାଉନୁ କାହିଁକି? ଗଞ୍ଜାମ ଜିଲ୍ଲା କାହିଁକି ଏତେ ଅବହେଳିତ? ଗଞ୍ଜାମ ଜିଲ୍ଲାରେ ସବୁଠୁ ଟପ୍ ମୋଷ୍ଟରେ ଅଛି ଆମର କରୋନା ଆଫେକ୍ଟେଡଙ୍କ ସଂଖ୍ୟା, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ହିଁ ସବୁଠୁ ଅବହେଳିତ କଣ୍ଡିସନରେ ଆମେ ରହୁଛୁ।
ଦେଖିପାରୁଥିବେ, ଏହା ହେଉଛି ଆମ ନର୍ସମାନଙ୍କର ଯାହା ସମସ୍ୟା। ସେମାନେ କହୁଛନ୍ତି ଯେ କୌଣସି ଡାକ୍ତର ଚିକିତ୍ସା ଠାରୁ ସେମାନେ ଅଧିକ ସମୟ ଦେଉଛନ୍ତି।
ଜଗନ୍ନାଥ, ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ଯାହା ଯାହା ସେମାନଙ୍କର ସମସ୍ୟା ରହିଛି, ଯେଉଁ ଯେଉଁ ଦାବି ସେମାନେ ଉଠାଉଛନ୍ତି ତାହା ନିଶ୍ଚିତ ରୂପେ ଯଥାର୍ଥ, କାହିଁକିନା ସେମାନେ ନିଜର ଜୀବନ ସୁରକ୍ଷା କରିବେ ସେଇ ହିସାବରେ ରୋଗୀଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି କୋଭିଡ ଯୋଦ୍ଧା ହିସାବରେ ସବୁଠୁ ଆଗରେ ଜଗନ୍ନାଥ। କିନ୍ତୁ ଏହି ସମୟରେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ନିହାତି ରହିବା ଦରକାର ହସ୍ପିଟାଲରେ, ଏହି ସମୟରେ ଆନ୍ଦୋଳନରେ ବସିବା, ସେ ପୁଣି ନିଜ ମୁହଁରେ ମାନୁଛନ୍ତି ଯେ ଗଞ୍ଜାମରେ ସବୁଠୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା, ଇଏ କେତେ ଦୂର ସମାଚୀନ? ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ରାଜଶ୍ରୀ, ସେମାନେ ମଧ୍ୟ ନିଜେ ମାନିଛନ୍ତି ଯେ ଯେହେତୁ ସେମାନେ ବାଧ୍ୟ ହୋଇକି ଏବେ ସେମାନେ ଆସିଛନ୍ତି ପ୍ରିନ୍ସିପାଲଙ୍କ ନିକଟରେ କି ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ସେମାନେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ସେମାନଙ୍କ କହିବା ହେଲା ଆମେ ଯେତିକି ଯାହା ଏସେନ୍ସିଆଲ ସର୍ଭିସ୍ ରହିଛି କି ଯେଉଁ କାଜୁଆଲିଟି ରହିଛି, ଅନ୍ୟାନ୍ୟ ସ୍ଥାନରେ ସେମାନେ ଏବେ ଦାୟିତ୍ୱରୁ ମାନେ ଅବହେଳା। ତେବେ ଏ ବିଷୟରେ ଆମେ କିଛି ଅନ୍ୟ ନର୍ସମାନଙ୍କୁ ପଚାରିବା। ଯେତେବେଳେ ଆପଣଙ୍କର ଆବଶ୍ୟକ ଯେ ଆପଣ ଡ୍ୟୁଟିରେ ରହିବା କଥା, କିନ୍ତୁ ଆପଣ ଆଜି ବସିଛନ୍ତି, କେତେ ଆପଣମାନେ କ'ଣ ପାଇଁ ଏତେ କଠୋର ନିଷ୍ପତ୍ତି କ'ଣ ପାଇଁ ନେଲେ?
ଦେଖନ୍ତୁ, ମାନେ କଠୋର ନିଷ୍ପତ୍ତି ନେବାର କାରଣ ଏଇଆ ଯେ ବାରମ୍ବାର କହିବା ସତ୍ତ୍ୱେ ବି ଅଥରିଟି କୌଣସି ମାନେ ଆଲୋଚନା ଆମ ସାଙ୍ଗେ କରୁନାହାନ୍ତି। ପ୍ଲସ୍ ଆମେ ଦେଖୁଛନ୍ତି ଯେ ମାନେ most of the cases are detected in Ganjam, କିନ୍ତୁ ମାନେ ଷ୍ଟାଫ୍ ନର୍ସ ମାନେ ଡ୍ୟୁଟି କରିବେ, କିନ୍ତୁ ସେମାନେ quarantine, there is no quarantine facilities. If they are infected, then who will be responsible for that? ତ ମୋ କହିବାର କଥା ଯେ କୋଭିଡ଼ ନା କୋଭିଡ଼-19 ପାଇଁ ଯେଉଁମାନେ ବି ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ସମସ୍ତ ଫ୍ୟାସିଲିଟିସ୍ ନିହାତି ଦରକାର, ଲାଇକ୍ ଆମର quarantine facilities, canteen, hostel facilities, ତା ସାଙ୍ଗରେ ଆମର ପିଲାମାନେ ବି ଯେଉଁ ଯାଉଛନ୍ତି ରହିବା ପ୍ଲସ୍ ଖାଇବା, ସବୁତକ ଫ୍ୟାସିଲିଟିସ୍ ନିହାତି ଜରୁରୀ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତ ସେମାନେ ବାଧ୍ୟ ହୋଇ, ମାନେ ସରକାର ବାଧ୍ୟ କରୁଛନ୍ତି ପିଲାମାନଙ୍କୁ ଆସିକି ଏଇଠି ଷ୍ଟ୍ରାଇକ୍ରେ ବସିବା ପାଇଁ।
ନିଶ୍ଚୟ ଏବେ ଦେଖିପାରୁଥିବେ ଯେ ସେମାନେ କହିଛନ୍ତି ଯେ କାହାକୁ ମଧ୍ୟ ଇଚ୍ଛା ନାହିଁ ଯେ ସେମାନେ ଯେହେତୁ କୋଭିଡ଼ ଯୋଦ୍ଧା ଭାବେ ସେମାନେ ନିଜକୁ ନାମିତ ପାରିଛନ୍ତି, ସେଥି ସମୟରେ ସେମାନେ କୌଣସି ମଧ୍ୟ ଚାହୁଁନାହାନ୍ତି ଯେ ଡ୍ୟୁଟିରୁ ଅବହେଳା କରିବାକୁ। କିନ୍ତୁ ସେମାନଙ୍କୁ ତ ଜବା ଆନୁଷଙ୍ଗିକ ସୁବିଧା ଦିଆଯାଇନି, ଯଦ୍ୱାରା କି ସେମାନଙ୍କର ନିଜର ଦେହ ସଂକ୍ରମିତ ହେବା ସହିତ ତାଙ୍କ ପରିବାର ଲୋକ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ସେଥିପାଇଁ ସେମାନେ ବାଧ୍ୟ ହୋଇକି ଏଠାକୁ ଆସି ବସିଛନ୍ତି। କେବଳ ଏମକେସିଜି ମେଡିକାଲ କଲେଜରେ ନୁହେଁ।
ବହୁତ ଧନ୍ୟବାଦ ଜଗନ୍ନାଥ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଏମକେସିଜି ମେଡିକାଲର ନର୍ସମାନେ ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନ ସ୍ଥଳରୁ ଜଗନ୍ନାଥ ଅଧିକ ଅପଡେଟ୍ ଦେଉଥିଲେ ଯେ ଦାବି ରହିଛି ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ମାସ୍କ ଦିଆଯାଉ, ସାନିଟାଇଜର ଦିଆଯାଉ ଏବଂ ତା ବାଦ ସେମାନଙ୍କର ରହିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉ। ସେମାନେ କେଉଁଠାରେ ରହିବେ ସେ ନେଇ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନାହିଁ। ଯେହେତୁ ମେଡିକାଲ ଆନୁଷଙ୍ଗିକ ସୁବିଧା ମିଳୁନି, ସେଥିପାଇଁ ସେମାନେ ବାଧ୍ୟ ହୋଇ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ଯାହା ତାଙ୍କର ପ୍ରତିକ୍ରିୟା ଥିଲା।